ବାରିପଦା ବନଖଣ୍ଡ ଦେଉଳି ବନାଞ୍ଚଳ ଅଧୀନରେ ଥିବା ଚୋରା କାଠ ମାଫିଆମାନେ ସକ୍ରିୟ ଥିବାବେଳେ ଗୁରୁବାର ଦିନ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କୁଳିଅଣା ଫରେଷ୍ଟ ଅଧୀନ କୁଳିପାଡ଼ ନିକଟରେ ଥିବା ଏକ ଲେମ୍ବୁ ବଗିଚାରେ ବହୁ ପରିମାଣର ଚୋରା କାଠ ଗଚ୍ଛିତ ଥିବାର ଖବର ପାଇ ଦେଉଳି ରେଞ୍ଜ ଅଧିକାରୀଙ୍କ ସମେତ ମୋବାଇଲ ଟିମ୍ ଏବଂ କୁଳିଅଣା ଫରେଷ୍ଟର ଗୁରୁବାର 9:30 ସମୟରେ ଲେମ୍ବୁ ବଗିଚାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ସେଠାରୁ 165ଟି ପିସ୍ ଶାଳ ପଟା ସହିତ 150ଟି ଘରବନ୍ଧ ଜବତ କରିଛି ବନ ବିଭାଗ। ତେବେ ଏହି ଘଟଣାରେ କାହାକୁ ଧରିବାରେ ସଫଳ ହୋଇନାହାନ୍ତି ବନ ବିଭାଗ। ବନ ବିଭାଗ ଯେତିକି ଚାଲାକ ନାହିଁ, ତାଠାରୁ ଅଧିକ ଚାଲାକ ଦେଖାଇଛନ୍ତି କାଠ ମାଫିଆ। ବନ ବିଭାଗ ଘଟଣାସ୍ଥଳକୁ ଆସିବାର ଖବର ପାଇ ଘଟଣାସ୍ଥଳରୁ ଛୁ କରିଛନ୍ତି ମାଫିଆମାନେ। ଫଳରେ ବନ ବିଭାଗ କାହାକୁ ଗିରଫ କରିନାହିଁ। କିନ୍ତୁ ଲେମ୍ବୁ ବଗିଚାଟି କାହାର, ସେଠାରେ କାଠ ବ୍ୟବସାୟ କିଏ କରୁଥିଲା, ତାହା ଅଧିକ ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଦେଉଳି ରେଞ୍ଜର ରବି ନାରାୟଣ ମହାନ୍ତି। ସ୍ଥାନୀୟ ଜନସାଧାରଣଙ୍କଠୁ ଜଣାପଡ଼େ, ଏଠାରେ ଦୀର୍ଘଦିନ ହେବ ଏହି ଚୋରା କାଠ ବେପାର ଚଳାଇବାରେ ମାଫିଆମାନେ ସଫଳ ହୋଇପାରିଥିଲେ। ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ କାଠ ମାଫିଆଙ୍କ ପାଇଁ ଫାଙ୍କା ହେବାକୁ ବସିଲାଣି, ଯାହାକି ପରିବେଶ ପାଇଁ ଚିନ୍ତାର କାରଣ ବୋଲି ବହୁ ପରିବେଶବିତ୍ମାନେ ପ୍ରକାଶ କରିଛନ୍ତି। ସେଥିପାଇଁ ବର୍ତ୍ତମାନ ମାଳମାଳ ହାତୀମାନଙ୍କୁ ସହରରେ ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର କାଠ ମାଫିଆମାନଙ୍କୁ ଗିରଫ କରାଯାଉ ବୋଲି ଅଞ୍ଚଳରେ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଦେଖାଯାଉ କେତେ ସଫଳ ହେଉଛି ଏମାନଙ୍କୁ ଧରିବା ପାଇଁ ବନ ବିଭାଗ।
ସାର୍, କ'ଣ ଘଟଣା ହେଇଛି? କେତେ କାଠ ଜବତ ହେଇଛି? କେଉଁଠି ଜବତ ହେଇଛି?
ଆମର ତ ଇନଫର୍ମେସନ୍ ଥିଲା ଯେ ଇଲିଗାଲ ଷ୍ଟୋରେଜ୍ର, କିନ୍ତୁ ଷ୍ଟାଫ୍ ଆମେ ଖବର ପାଇକି 9:30ରେ ଆମେ ଭାଲିଆଡ଼ିଆ ପାଖ ଯେଉଁ କୁଳିପାଳରେ ଆମେ ରେଡ଼୍ କଲୁ। ସେ ଗୋଟେ ଲେମ୍ବୁ ପ୍ଲାଣ୍ଟେସନ୍ ଭିତରେ, ଲିମନ୍ ପ୍ଲାଣ୍ଟେସନ୍ ଭିତରେ ଗୁଡ଼ା ସବୁ ପଡ଼ିଥିଲା। ଆପଣଙ୍କର ବନ୍ଧ 145 ପିସେସ୍, ଆଉ ଏଇଟା ଆପଣଙ୍କର ପ୍ଲାଙ୍କ୍ସଟା କେତେ ପ୍ଲାଙ୍କ 165 ପିସେସ୍ ପଡ଼ିଥିଲା।
165।
ଆମେ ମେଜରମେଣ୍ଟ ବର୍ତ୍ତମାନ ଏବେ ତ ଆସିଲା ଜଷ୍ଟ ସିଜର ହେଇକି, ଆଉ ଡିଟେଲ୍ ସିଜର ପରେ ଆମେ କେତେ ଭଲ୍ୟୁମ୍ର ସିଜ୍ କଲୁ ଆମେ ଇଣ୍ଟିମେଟ୍ କରିଦେବୁ ଆପଣଙ୍କୁ।
କେଉଁ କ୍ୱାଲିଟିର କାଠ ଗୁଡ଼ା? କେଉଁ
ଏସବୁ ବହୁତ ପ୍ରକାର ମିଶିକି ଅଛି। ଆପଣ ବନ୍ଧଗୁଡ଼ା ଶାଳ ଅଛି, ମିସଲେନିୟସ୍ ଅଦର ବି ଅଛି, କଷି ଅଛି, ଏଗୁଡ଼ା ବି ଆପଣଙ୍କର ପ୍ଲାଙ୍କ୍ସ ବି ଯେଉଁ ଦେଖୁଛନ୍ତି ସାଇଡ଼୍ରେ ଅଛି, ସେଗୁଡ଼ା ବି ବହୁତ ପ୍ରକାର ସବୁ ପ୍ରକାର ମିଶିକି ଅଛି ଆଉ ଭେରିୟସ୍ ସ୍ପେସିସ୍ ଅଛି। ଡିଟେଲ୍ସ ମେଜରମେଣ୍ଟ ପରେ କ'ଣ ଡିଟେଲ୍ସ ଆମେ ଆପଣଙ୍କୁ ଇଣ୍ଟିମେଟ୍ କରିବୁ।
ଉତ୍ତରାଧିକାରୀ କେହି ନାହାନ୍ତି?
କାଠର ବର୍ତ୍ତମାନ ପର୍ଯ୍ୟନ୍ତ କେହି କ୍ଲେମେଣ୍ଟ ନାହାନ୍ତି। ଏନକ୍ୱାରି ପରେ will take follow up action.
ଯାହା ବାଡ଼ିରୁ ଜବତ ହେଲା ତା ସେ ବାଡ଼ିର ମାଲିକ?
ହଁ, ବାଡ଼ିର ବର୍ତ୍ତମାନ କାହା ବାଡ଼ିରୁ ସେଠି କେହି ତ ବର୍ତ୍ତମାନ କ୍ଲେମ୍ କଲେ ନାହିଁ ଯେ ଆମ ବାଡ଼ି ବୋଲି। ତ ଆମେ ଫଲୋ ଅପ୍ ଆକ୍ସନ୍ ଯେତେବେଳେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ରେ ଆମେ ଜାଣିପାରିବୁ କାହା ବାଡ଼ି ସେଟା, then accordingly will take action against.
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।